ଖୁସି, ଆଜି ଗପ କହିବି, କିନ୍ତୁ ପ୍ରଥମେ ତମେ କୁହ, ଏ ଚିତ୍ରରେ କ'ଣ ଦେଖୁଛ?
କଇଁଛ, ମାଙ୍କଡ଼, ଗୁଣ୍ଡୁଚି ମୂଷା, ଜିରାଫ ଆଉ ଗଛ।
ଆଚ୍ଛା, ଏଇ ଯୋଉ ମାଙ୍କଡ଼ କହିଲଣି, ତାକୁ ଗାଁରେ ହନୁ ବୋଲି କହନ୍ତି। ଆଉ ଆଜି ମୁଁ ଯୋଉ ଗପ କହିବି, ସେ ଗପର ନାଁ ହେଲା ହନୁ ବତାଇଲା ବାଟ। ଦିନକର କଥା, ଗାଁ ପାଖ ଜଙ୍ଗଲରେ ସବୁ ପଶୁପକ୍ଷୀ ରହୁଥିଲେ। ହନୁ, ଗୁଣ୍ଡୁଚି, କଇଁଛ, ବାଘ, ହାତୀ, ଜିରାଫ ସମସ୍ତେ ରହୁଥିଲେ। କିନ୍ତୁ ହନୁ, କଇଁଛ, ଗୁଣ୍ଡୁଚି ଆଉ ଜିରାଫ ଭାରି ସାଙ୍ଗ। ଦିନେ ହନୁ ସେମାନଙ୍କୁ ଡାକିଲା, କହିଲା, ଭାଇମାନେ, ଚାଲ ସାଙ୍ଗ ହୋଇ ଗାଁକୁ ବୁଲିଯିବା। କ'ଣ କରିଥିବେ କହିଲ?
ଗାଁକୁ ଯାଇଥିବେ।
ଯାଇଥିବେ। ଆଚ୍ଛା, ହଁ, ହନୁର କଥା ଶୁଣି ଗୁଣ୍ଡୁଚିର ମନ ଭାରି ଖୁସି। ସେ ଆଗରେ ଦୌଡ଼ିଲା। ସମସ୍ତେ ଗାଁ ଆଡ଼କୁ ଚାଲିଲେ। ତାଙ୍କ ସାଙ୍ଗରେ ବାଘ ମଧ୍ୟ ଲୁଚି ଲୁଚି ଯାଉଥାଏ। କାହିଁକି ଲୁଚି ଲୁଚି ଯାଉଥାଏ?
ଜାଣିନି।
ସିଏ ଭାବିଲା ଗାଁକୁ ଯାଇ ଗୋଟେ ଦିଟା ମଣିଷ ଖାଇବ। ସେମାନେ ଯାଉଥାନ୍ତି। କିଛି ବାଟ ଗଲା ପରେ ଗାଁ ଆସିଲା। ଆଉ ଗାଁ ମୁଣ୍ଡରେ ହନୁ, କଇଁଛ, ଗୁଣ୍ଡୁଚି, ଜିରାଫ ମନ ଭରି ଖେଳୁଥାନ୍ତି। ଏଇ ସମୟରେ ଗାଁ ଆଡ଼ୁ ଲୋକମାନେ ବର୍ଚ୍ଛା, ଧନୁଶର ସବୁ ଧରି ଏମାନଙ୍କ ପାଖକୁ ଦୌଡ଼ି ଆସିଲେ। କ'ଣ ହେଇଥିବ କହିଲ?
ସମସ୍ତେ ଡରି ଯାଇଥିବେ।
ହଁ, ମଣିଷମାନଙ୍କୁ ଦେଖି ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା। ତାକୁ ଦେଖି ଦେଖି ଗୁଣ୍ଡୁଚି ବି ଗଛକୁ ଚଢ଼ିଗଲା। କଇଁଛ ତ ପାଖ ଥିବା ପୋଖରୀକୁ ପଶିଗଲା। ବିଚରା ଜିରାଫ ଆଉ ବାଘ କରିବେ କ'ଣ ନା, ପ୍ରାଣ ବିକଳରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳେଇଲେ। ଗପ କେମିତି ଲାଗିଲା ଖୁସି?
ବହୁତ ବଢିଆ।
Very good. ଗପ ତ ଶୁଣିଲ, ଏବେ ତମେ ଚିତ୍ର ତଳେ ଥିବା ବାକ୍ୟ ଗୁଡ଼ିକ ପଢ଼ିବ। ପଢ଼ିଲ।
ହନୁ, ଜିରାଫ, କଇଁଛ ଓ ଗୁଣ୍ଡୁଚି ମୂଷା ଚାରି ସାଙ୍ଗ। ଗାଁ ପାଖ ଜଙ୍ଗଲରେ ସାଙ୍ଗରେ ରହୁଥିଲେ।
ବହୁତ ଭଲ। ଏବେ ପଢ଼।
ଦିନେ ହନୁ ସମସ୍ତଙ୍କୁ ଡାକି କହିଲା, ଚାଲ ଗାଁ ଆଡ଼କୁ ବୁଲିଯିବା ଆଉ ମଜା କରିବା।
Very good. ଏବେ ଏଇଟା ପଢ଼ିଲ।
ସମସ୍ତେ ମନ ଖୁସିରେ ଗାଁ ବୁଲିବାକୁ ବାହାରିଲେ।
ବାহ, ଏବେ ପଢ଼।
ବାଘ ମଧ୍ୟ ଲୁଚି ଲୁଚି ତାଙ୍କ ସହିତ ଚାଲିଲା।
ଓକେ, ଏଇଟା ପଢ଼ିଲ।
ଗାଁ ମୁଣ୍ଡରେ ସମସ୍ତେ ଖୁସିରେ ଖେଳୁଥାନ୍ତି।
Very good.
ଗାଁ ଲୋକେ ଧନୁଶର, ବର୍ଚ୍ଛା ଧରି ଧାଇଁ ଆସିଲେ। ମାଙ୍କଡ଼ ଓ ମୂଷା ଗଛକୁ ଚଢ଼ିଗଲେ ଏବଂ କଇଁଛ ପୋଖରୀ ଭିତରକୁ ପଶିଗଲା।
ଓକେ, ଏଟା ପଢ଼ିଲ।
ଜିରାଫ ଓ ବାଘ ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ପଶିଗଲେ। ଏମାନେ ଗାଁରେ ରହିଗଲେ ଆଉ ଜଙ୍ଗଲକୁ ଗଲେ ନାହିଁ।
ଜାଣିଛ, ସେଇଦିନଠୁ ଆମ ଗାଁରେ କଇଁଛ, ଗୁଣ୍ଡୁଚି ଆଉ ହନୁ ଦେଖାଯାଆନ୍ତି। Thank you ଖୁସି। କାଲି ଆସିଲେ ପୁଣି ନୂଆ ଗପ କହିବି ଆଉ ତମେ ପଢ଼ିବ। ଆଜି ପାଇଁ ରହୁଛି, ନମସ୍କାର।
ନମସ୍କାର ସାର୍।